ଭଙ୍ଗା ଥେଁ ପତରଲା ମଝା ପତର ଏଟା ବି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ନିକିତା ଆପଣମାନକେ ନିକି ଫନି ବ୍ଲଗ୍କେ ସବକେ ସ୍ୱାଗତ କରୁଛେଁ। ଆଉ ଆଜକା ମୁଇଁ ବନଉଛେଁ ସାରୁ ପତରର ଦୁଇଟା ରେସିପି। ତ ଆଗାଡ଼ି ଦେଖୁନ୍ ଭିଡ଼ିଓ। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସାରୁ ପତ୍ର ରେସିପି ବନାବାର୍ ଲାଗି ଏଠାନେ ମୁଇଁ ପହିଲେ ସାରୁ ପତରକେ ଏଇଟା ପିସ୍ ପିସ୍ କରିଦେଇଛେଁ। ଆଉ ତାର୍ ଯେନ୍ ମଝିରେ ଥିସି ତାର୍ ଡଣ୍ହାଟା ଟିକେ ଅଲଗେଇ ଦେଇଛେଁ। ଆଉ ଏଇଟା ବେସର ଆଉ ସେଆଡ଼େ ଅଛେ ବିରି ପେଷ୍ଟ ବନେଇଛେଁ କପେ ବିରିକେ। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ। ତ ବିରିକେ ଏଇଟା ମୁଇଁ ପିସିକିରି ଘଣ୍ଟେ ଏଇଟା ଛାଡ଼ି ଦେଇଥିଲି। ଆଉ ସେନ ଏଇଟା ଫେଣ୍ଟିକିରି ପତର୍ ଥିଟା ଦେଇକିରି ରୋଲିଂ କରିକିରି ବନାବି। ଏଖେନ୍ ଏଇଟା ଛାନବି। କଢ଼େଇଥି ତେଲ୍ ବସାଲିନ। ଆଉ ଏଇଟା ଦେଖୁନ୍, ଏଇଟା ହେଇଗଲାନ ଏଇଟା। ତ ଏଇଟା ମୁଇଁ ସବୁଟା ଗୁଟେ ଗୁଟେ କରି ଏନ୍ତା ଛାନି ଦଉଛେଁ। କମ୍ ତେଲ୍ ଦେଇଛେଁ ବେଲେ ଏଇଟା ଗୁଟେ ଗୁଟେ କରି ଛାନୁଛେଁ। ଦେଖୁନ୍, ଏନ୍ତା ଭଲସେ ଯଦି ନି ମୁଡ଼ବ ହେଲେ ସେ ପତରଟା ନି ରହେ, ଫେଲିଯିବା। ତାକେ ଭଲସେ ରୋଲିଂ କରିକିରି ମୁଡ଼ିକେ ଲାଗ୍ସି। ଆଉ ଏଇଟା ଦେଖ, ମୁଇଁ ସବୁ ଛାନି ସାରିଦେଲିନ। କେତେ ସ୍ପଞ୍ଜି ହେଇଛେ ଦେଖିପାରୁଥିବେ ଆପଣମାନେ ସଭେ। ଆଉ ଖାଇବାର୍ ଲାଗି ଇଟା ପୁରା ବହୁତ ଟେଷ୍ଟି ଲାଗ୍ସି। ଥରେ ସଭେ ଆପଣମାନେ ବନେଇ ଦେଖିବେ। ହେଇ କଢ଼େଇଥିନ ମୁଇଁ ଛାନି ସାରଲି ଆଉ ଇଟା ଏଇଥିନ ରାନ୍ଧୁଛେଁ। ଆଉ ଯେନ୍ ମୁଇଁ ବେସର ପେଷ୍ଟ ବନେଇଥିଲି, ଇଟା ଦେଇଦେଲିନ ବେସର ପେଷ୍ଟକେ। ବେସର ପେଷ୍ଟ ବନାବାର୍ ଲାଗି ହେଲେ ଏଇଠାନେ ମୁଇଁ ଦେଇଛେଁ ଲେସୁନ୍ 5-6 କଲି, ଜିରା ଟିକେ ହାଫ୍ ଚାମଚ ଆଉ ସେରସୋ ଚାମଚେ ଆଉ ମର୍ଚି କରିକି ଦେଇକି ଏଇଟା ପିସିଛେଁ। ଅଦା ବି ଟିକେ ଦେଲେ ବି ଚଲବା, ଅଦା ବି ଦେଲେ। ଏখানে ମୁଇଁ ହଳଦୀ ଦେଇ ଦଉଛେଁ। ଇଟା ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଏଠାନେ ଟମାଟର ଦେଇଦେଲି। ଆଉ ଟମାଟର ନେ ଟିକେ ଏମିତି ଏଇଟା ପାନି ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ତ ଏଇଟା ଭଲସେ ଭାଜି ହେଇଗଲା ପରେ ଆମୁଲ ଦେଇଦେବି। ଏଠାନେ ଗୋଟେ ଆମୁଲ ପକେଇ ଦେଇଛେଁ, କାହିଁକି ଅରୁଆ ପତରଟା ଟିକେ ଆମଟି ନି ଲାଗେ ବୋଲେ ଆମୁଲ ଟିକେ ନି ଦେଲେ ଭଲ୍ ନି ଲାଗେ ଶାଗଟା। ତ ଏନ୍ତା ଦେଇକିରି ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଯେନ୍ ଦହି ଦେଖ, ଦହିଟା ଜଷ୍ଟ ଟିକେ ଫେଟିକିରି ଚାରି ଗିନା ମୁଇଁ ହେଇ ଗିନା ଥି ପାନି ଦେଇ ଦେଇଛେଁ। ଆଉ ତାର୍ ଥିକନେସଟା ତୁମେ ଦେଖିପାରୁଥିବ କେନ୍ତା ବନେଇଛେଁ ଯେ। ବେଶୀ ଇଟା ବହଲ୍ ନେଇ ଥାଏ, ପତଲା ଟିକେ କରିକି ଲାଗ୍ସି, କାଏଁଯେ କି ପତଲା କରିଥିବ ହେଲେ ସେ ଯେନ୍ ବନେଇଛୁ ଆମେ ବିରି ଆଉ ସାରୁ ପତରର, ସେଟା ଟିକେ ପାନି ପିଇସି। ତ ସେଥି ତ ଏଇଟା ମୁଇଁ ଗୁଟେ ଗୁଟେ କରି ଛାଡ଼ି ଦଉଛେଁ। ଆଉ ଏଇଟା ଏଖେନ୍ ଜଷ୍ଟ 5 ମିନିଟ୍ 10 ମିନିଟ୍ ବଲକି ଗଲା ପରେ, 5-10 ମିନିଟ୍ ବଲକି ଗଲା ପରେ ଏଇଟା ଢାପିଦେବି। ଆଉ 5-10 ମିନିଟ୍ ବଲକି ଗଲା ପରେ ଦେଖୁଥିବେ ଆପଣମାନେ କେନ୍ତା ଦିଶୁଛେ, ପୁରା ୟମି। ଆପଣମାନେ ଜରୁର ପୁରା ଟ୍ରାଏଲ୍ କରିବେ, ପୁରା ବହୁତ ଟେଷ୍ଟି ଲାଗ୍ସି। ସାରୁ ପତର ରେସିପି ବନେଇ ସାରିଲା ପରେ ଇଟା ସାରୁ ମୁଇଁ ଡରହାଁର ରେସିପି ବନଉଛେଁ। ତ ସାରୁ ଡଣ୍ହାକେ ଇଟା କାଟିକିରି ବଲକେଇ ଦେଇଛେଁ। ଆଉ ସେଥି ନୁନ୍ ଚାମଚେ ଆଉ ହଳଦୀ ଟିକେ ହାଫ୍ ଚାମଚ କରିକି ଦେଇ ଦେଉଛେଁ। ଆଉ ସେଟା ଢାପି ଢାପିକିରି ସିଝେଇ ଦେବି। ଇଟା ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଆମର୍ ଗାଉଁଲି ଲୋକଗୁରା ବେଶୀ କରି ଖାଏସନ୍। ତ ଇଟା ବି ଆପଣମାନେ ସଭେ ଟିକେ ଟ୍ରାଏଲ୍ କରି ଦେଖିବେ କି କେ କେ ଏନ୍ତା ବନେଇଛ ଯେ ମତେ କମେଣ୍ଟ କରିକିରି ବତାବେ। ଇଟା ବି ଜଷ୍ଟ ସିଝିଗଲା ପରେ ଟିକେ ବେସୁଆର 2-3 ଚାମଚ, ବେଶୀ ନି ଦେଇ, 2-3 ଚାମଚ ଦେଇ ଦେଇଛେଁ। ଆଉ ଇଟା ଘାଣ୍ଟି ଦେବି ଆଉ ଫିର୍ ଢାପିକିରି ସବୁ ସିଝବା ଲେଖେ, ଲଦର ବଦର ସିଝବା ଲେଖେ ଇଟା କରିଦେବି। ଆଉ ଏଥି ବି ଆମଚୁର୍ ଖଣ୍ଡେ ପକେଇଦେବି, କାହିଁକି ସାରୁ ଡଣ୍ହାଟା ଟିକେ ରୁକ୍ ରୁକ୍ ଆସି ନା ବେଲେ ସେଥିର୍ଲାଗି। ଆଉ ଟିକେ ଖଟା ଖଟା ଲାଗଲେ ଇଟା ଭଲ୍ ଲାଗ୍ସି ବେଲେ ଦେସନ୍। ଯିଏ ଯେନ୍ତା ଦହି ବି ଦେସନ୍ ଯେ ମୁଇଁ ଦହି ନି ଦେଇ ଇଠାନେ। ତ ଇଟା ଭଲସେ ପୁରା ସିଝି ଯାଇଛେ, ଦେଖୁଛ। ତ ଏଇଟା ଘାଟି ଘୁଟା ଦେଲି ଆଉ ଘାଟି ସାରିଲି ଆଉ ଏଇଟା ଢାପି ଦେଇଛେଁ ଅଫ୍ କରିକିରି। ଆଉ ତାକେ ଏଖେନ୍ ପରଝିବାର ଅଛି। ତ ଏଠାନେ ବେଶୀ ନି, ଚାମଚେ ତେଲ ଦେଇ ଦେଇଛେଁ ଆଉ ସୋରଷୋ ଟିକେ ଦେଇଦେବି। ତପିଗଲା ପରେ ସୋରଷୋ ଟିକେ ଦେଇଦେଲା ପରେ ସୋରଷୋକେ ଏଇଟା ମୁଇଁ ଦେଇଦେଲା ପରେ ଏଇଟା ଢାପି ଦଉଛେଁ, କାହିଁକି ନି ଛିଛିରବା କହିକିରି। ସୋରଷୋ ଦେଲେ ଗୋଟେ ବହୁତ ଛିଛିରସି ବୋଲେ ଏଇଟା ଦେଇ ଦେଇଛେଁ। ତ ଏଇଟା ଜଷ୍ଟ ସୋରଷୋ ଫୁଟି ସାରିଲା ବେଲେ ହେଣ୍ଡୁଆ ଟିକେ ମୁଇଁ ତାର ପକେଇଦେବି। ମୋର୍ ଶାଗ୍ଟା ଟିକେ କମ୍ ଅଛେ ବୋଲେ ତ ଚାମଚେ ଲେଖେ ପକେଇ ଦେଇଛେଁ। ଆଉ ଏଇଟା ହେଇଗଲା ପରେ ଶାଗ୍କେ ବି ଦେଇଦେବି। ଲେସୁନ୍ ବି ଦେସନ୍ ଯେ ମୁଇଁ ଲେସୁନ୍ ତ ଏଠାନେ ଦେଏନି।